ଖଲ୍ଲିକୋଟ ବିଜେପି ପକ୍ଷରୁ ସେବା ପକ୍ଷ ପାଳନ ଅବସରରେ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 75ତମ ଜନ୍ମ ଜୟନ୍ତୀଠାରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସାରା ଦେଶରେ ସେବା ପକ୍ଷ ପାଳନ କରାଯାଉଛି। ଏହି ଅବସରରେ ଖଲ୍ଲିକୋଟ ବିଜେପି ପକ୍ଷରୁ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନିର୍ଦ୍ଦେଶକ୍ରମେ ଓ ନେତୃତ୍ୱରେ ଲଙ୍ଗଳେଶ୍ୱରସ୍ଥିତ କିଶୋର ପୋଲାଇ ବିଜ୍ଞାନ ମହାବିଦ୍ୟାଳୟ ପରିସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଯୁବକ, ଯୁବତୀ, ଛାତ୍ରଛାତ୍ରୀ ଉପସ୍ଥିତ ରହି ସ୍ବେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ମୋଦିଙ୍କ 75ତମ ଜନ୍ମ ଜୟନ୍ତୀ ଉପଲକ୍ଷେ 75 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 75 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ଅବସରରେ ବିଜେପି ଯୁବ ନେତା କାଳୁରାମ ମହାରଣା, ଅରୁଣ କୁମାର ଖୁଣ୍ଟିଆ, ପୂର୍ବତନ ସମିତି ସଭ୍ୟ ବୈଦ୍ୟନାଥ ପରିଡ଼ା, ନିରଞ୍ଜନ ନାୟକ, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ପଦ୍ମଚରଣ ସୁବୁଦ୍ଧି, ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ ଅଟଳ ଯୁବ ବାହିନୀ ସଭାପତି ସୁଭଜିତ କୁମାର, ପ୍ରଦୀପ୍ତ କୁମାର ପଟ୍ଟନାୟକ, କାର୍ତ୍ତିକ ପ୍ରଧାନ, ଲଙ୍ଗଳେଶ୍ୱର ମଣ୍ଡଳ ଯୁବ ମୋର୍ଚ୍ଚା ସଭାପତି ଶ୍ରୀକାନ୍ତ ମଲ୍ଲିକ, ପୂର୍ବତନ ସମିତି ସଭ୍ୟ ସକଳେଶ୍ୱର ଦାସ, ଟୁଟୁ ପୋଲାଇ, ମନୋଜ ଦଳେଇ, ଭାସ୍କର ବେଜ, ବୀରେନ କୁମାର ରାୟ ଓ ରମେଶ ଚନ୍ଦ୍ର ପରିଡ଼ାଙ୍କ ସମେତ ବହୁ ନେତୃବୃନ୍ଦ ଓ କର୍ମୀ ଉପସ୍ଥିତ ଥିଲେ।
ଯଶସ୍ୱୀ ପ୍ରିୟ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ଆଜି 17 ତାରିଖରେ 75 ବର୍ଷରେ ସେ ପଦାର୍ପଣ କରିଛନ୍ତି। ଅତଏବ ତାଙ୍କ ଜନ୍ମ ଜୟନ୍ତୀରେ ଆମର ଭାରତରେ ସବୁ ସହର ଏବଂ ଗଳିକନ୍ଦିରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି। ସେବା ପକ୍ଷ ଯାହାକୁ କହୁଛନ୍ତି, ତା ଭିତରୁ ଗଛ ଲଗାଇବା ସହିତ ରକ୍ତଦାନ ଏକ ପ୍ରମୁଖ ବିଷୟ। ତ ତାଙ୍କରି 75ତମ ଜନ୍ମ ଜୟନ୍ତୀ ଅବସରରେ ଆଜି ଆମେ ସଂକଳ୍ପ ନେଇଛୁ ଯେ 75 ବ୍ଲଡ ଆଜି ପିଲାମାନେ ଉତ୍ସର୍ଗିତ ଭାବେ ଡୋନେଟ୍ କରିବେ। ଯଦିବ 300 ଆସିଛନ୍ତି ପିଲା ଭଲେଣ୍ଟିୟରଲି, କିନ୍ତୁ 75 ବ୍ଲଡ ଆମେ କରିବୁ ତାଙ୍କର ଜନ୍ମ ଜୟନ୍ତୀ ଅବସରରେ। ଆଉ ଏଇ ପରିପ୍ରେକ୍ଷୀରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କ ନେତୃତ୍ୱ ଆମ ପ୍ରତି ରହୁ। ତା ସହିତ ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍ତି, ତାଙ୍କୁ ଠିକ ମାର୍ଗଦର୍ଶନ ଦିଅନ୍ତୁ ଏବଂ ସିଏ ଠିକ ଓଡ଼ିଶାକୁ ଚଳେଇ ନିଅନ୍ତୁ। ଏତିକି ଆଜି ଦିନରେ କାମ।
ବବୁଲ ମଲ୍ଲିକ, ଖଲ୍ଲିକୋଟ ଯୁବ ମୋର୍ଚ୍ଚା ସଭାପତି।
କ'ଣ?
ମୁଁ କହିବାକୁ ଏହା ଚାହୁଁଛି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନ, 75ତମ ଜନ୍ମ ଦିବସ ଉପଲକ୍ଷେ ଆଜି ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯୁବ ଗୋଷ୍ଠୀ ଏମଏଲଏଙ୍କର, ମାନ୍ୟବର ବିଧାୟକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ନେତୃତ୍ୱରେ ଆଜି ଆମେ ଜନ୍ମଦିନ, 75ତମ ଜନ୍ମଦିନ 75ଟି ବ୍ଲଡ଼ କରୁଛୁ। କିନ୍ତୁ ବହୁ ସଂଖ୍ୟାରେ ଆମର ଯୁବଗୋଷ୍ଠୀ ଏଠି ଯୋଗଦାନ ଦେଇଛନ୍ତି। ଆଉ ମୁଁ ଏତିକି କହୁଛି ଯୁବପିଢ଼ିଙ୍କୁ, ସମସ୍ତେ ରକ୍ତଦାନ ଦିଅନ୍ତୁ, ସମସ୍ତେ ରକ୍ତଦାନ କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ, ଆମ ଯୁବପିଢ଼ି ଏକାଠି ହୁଅନ୍ତୁ।
ମୋ ନାଁ କାଳୁରାମ ମହାରଣା, ଭାରତୀୟ ଜନତା ପାର୍ଟିର ଗୋଟେ ସାଧାରଣ କର୍ମୀ। ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ, 75ତମ ଜନ୍ମଦିନ, ତେଣୁକରି ଆମେ ଆଜି ଆୟୋଜନ କରୁଛୁ। ଆମ ବିଧାୟକ ନିର୍ଦ୍ଦେଶ କ୍ରମେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀର ସବୁ ଜନସାଧାରଣ କର୍ମୀକି ନେଇକି ଗୋଟେ ବ୍ଲଡ଼ ଶିବିର ହେଇଛି କେପି ସାଇନ୍ସ କଲେଜ, ଲଙ୍ଗଳେଶ୍ୱର। ସେଠି ଆମେ 75ଟା ହିଁ ଆଜି କରିବୁ, ତାଠୁ ଅଧିକ, କାରଣ ଆମର ଗୋଟେ ଟାର୍ଗେଟ୍ ଅଛି ଯେ ଜନ୍ମଦିନ 75, 75 ହିଁ ବ୍ଲଡ଼ ହେବ। ଆଉ ତାଙ୍କର ଗଛ ଲଗାଇବା ଲୋକମାନଙ୍କୁ ନିର୍ଦ୍ଦେଶ କରିଛୁ ଆମର ମୋହନ ମାଝୀ ସରକାରଙ୍କର ନିର୍ଦ୍ଦେଶ କ୍ରମେ। ଆଉ ତା ସଙ୍ଗେ ସଙ୍ଗେ ଆମେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀ, ସାରା ଓଡ଼ିଶା, ସାରା ଭାରତ ଆମେ ପ୍ରଧାନମନ୍ତ୍ରୀଙ୍କର ଇଏ କେମିତି କାମନା କରିବୁ ଯେ ତାଙ୍କେ 120 ବର୍ଷ ବଞ୍ଚିବେ, ଆମ ଦେଶକୁ ଆହୁରି ଆଗକୁ ନେବେ, ତାଙ୍କେ କେମିତି ଆହୁରି ପ୍ରଧାନମନ୍ତ୍ରୀ ହେଇକି ଆଗକୁ ଆମ ଦେଶ ଯିବ।